ମୁହଁ ଖୋଲି ଦୁଃଖ କହିପାରୁନି, ଚିତ୍କାର କରି କାନ୍ଦି ପାରୁନି, ଖାଲି ଅଟୋ ପଛେ ଦୌଡ଼ି ଚାଲିଛି ଏ ହତଭାଗିନୀ ମା। ଅଟୋରେ ଶୋଇଛି ତା ମଲା ଛୁଆ। ଅନ୍ତିମ ଦେଖାରେ ସବୁ ସ୍ନେହ ମମତା ଅଜାଡ଼ି ଆଖିରୁ ଲୁହ ଝରାଉଛି ମା। ଏ ମାର ହୃଦୟର କାନ୍ଦ ସତରେ ହୃଦୟ ବିଦାରକ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଦୁର୍ଘଟଣାରେ ଶିକାର ହୋଇଥିବା ବାଛୁରୀର ମୃତ୍ୟୁ ହୋଇଛି। ଆଉ ଏହି ବାଛୁରୀଟିକୁ ଅନ୍ତିମ ସଂସ୍କାର ପାଇଁ ଏକ ଗାଡ଼ିରେ ନେଉଥିବା ବେଳେ ତା ମା ଗାଡ଼ି ପଛେ ପଛେ ଧାଉଁଥିବାର ଦେଖିବାକୁ ମିଳିଛି। ସତରେ ମା ମମତାର ତୁଳନା ନାହିଁ। ସେ ମଣିଷ ହେଉ କି ପଶୁ, ମା ମମତା ଆଗରେ ସବୁକିଛି ତୁଚ୍ଛ। ଗତ 15 ତାରିଖ ଦିନ ବାଛୁରୀଟିକୁ ଏକ କାର୍ ଦୁର୍ଘଟଣା ଘଟାଇ ଛାଡ଼ି ଚାଲି ଯାଇଥିଲା। ଏହି ଘଟଣା ପରେ ଆନିମାଲ ପ୍ରୋଟେକ୍ସନର ସଦସ୍ୟମାନେ ବାଛୁରୀକୁ ଚିକିତ୍ସା ପାଇଁ ନେଇଥିଲେ। ସେହି ସମୟରେ ମଧ୍ୟ ତା ମା ତା ପଛେ ପଛେ ଦୌଡ଼ି ଯାଉଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଆଉ ଆଜି ଛୁଆଟିର ମୃତ୍ୟୁ ହୋଇଯାଇଥିବା ବେଳେ ମା ତା ଛୁଆକୁ ନିଜଠାରୁ ଦୂରେଇବାକୁ ନାରାଜ। ମଣିଷ ଗାଡ଼ି ବାଡ଼େଇ ଚାଲିଗଲା, ମା ପାଖରୁ ଛୁଆଟି ସବୁଦିନ ପାଇଁ ଚାଲିଗଲା। ସେଥିପାଇଁ ସର୍ବଦା କୁହାଯାଏ, ଗାଡ଼ି ଚଳାଇବା ବେଳେ ସତର୍କ ହୋଇ ଗାଡ଼ି ଚଳାନ୍ତୁ। ଜୀବନ ବହୁତ ମୂଲ୍ୟବାନ, ସେ ମଣିଷ ହେଉ ବା ଜୀବଜନ୍ତୁ। Bureau report, Domani TV.